କୋଦଳାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା କୋଦଳାରେ ବାବା ଦଣ୍ଡୀଶ୍ୱର କ୍ରିକେଟ ଆସୋସିଏସନ ତରଫରୁ ଗୁରୁବାର ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଖେଳକୁ ଆୟୋଜନ କରିଛନ୍ତି କେଦାର ନାୟକ, ମିଟୁ ପରିଡ଼ା, ମିଥୁନ ପ୍ରଧାନ, ସମୀର ପରିଡ଼ା, ଅଶୋକ ପୋଲାଇଙ୍କ ସମେତ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଏହି ପ୍ରଥମ ମ୍ୟାଚ୍ ସୂର୍ଯ୍ୟ 11 ସହ ଆରସିସି ଓଡନଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଦୀର୍ଘ 16 ଦିନ ଧରି ଚାଲୁ ରହିବ ଏବଂ ଆସନ୍ତା 27 ତାରିଖରେ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ତରଫରୁ ଜଣାଇଛନ୍ତି। ଏହି ଖେଳରେ 16ଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଖେଳପ୍ରେମୀମାନେ ଖୁବ୍ ଖୁସି ଅନୁଭବ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ଏହିପରି ଖେଳ ପୁଣି କୋଦଳା ଅଞ୍ଚଳରେ ଦର୍ଶକଙ୍କୁ ଦେଖିବାର ସୁଯୋଗ ମିଳିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।